Welcome back, children, once again to my channel. ଆଜି ଛୁଆମାନେ କ'ଣ ଦେଖ, model question with answer MCQ, ବାର୍ଷିକ ପରୀକ୍ଷା ଟର୍ମ 2, 9 କ୍ଲାସ୍ର ହେଲା ନା ଛୁଆମାନେ? ଇଂଲିଶ କ୍ଲାସ୍ 9 ଅବଜେକ୍ଟିଭ୍ ଦେଖିବା ଛୁଆମାନେ। ପୂର୍ବ ଭିଡ଼ିଓରେ ବି ଦେଖିଥିଲେ ଆମେ, ହେଲା? ଏ ଭିଡ଼ିଓଟା ବି ଦେଖିଦେବା ଆଉ ଫଟାଫଟ ବୁଝିବାକୁ ଚେଷ୍ଟା କରା ଛୁଆମାନେ ଭଲ ଭାବରେ, ହେଲା ନା? ଏବେ ଛୁଆମାନେ 20 ନମ୍ବର, 20 ନମ୍ବରକୁ ଆମେ ଭଲ ଭାବରେ ଦେଖିବା, ହେଲା ଛୁଆମାନେ? କ'ଣ ଲେଖା ହେଇଛି? Which of the symbolize that the day was coming to end? ଏମାନଙ୍କ ମଧ୍ୟରୁ କାହାର ଅର୍ଥ ହେଉଛି ଯେ the day was coming to end ମାନେ କ'ଣ? ଦିନ ପାଇଯାଉଛି, ହେଲା ନା? ଦିନ ଶେଷ ହେଇଯାଉଛି ମାନେ ସନ୍ଧ୍ୟା ହେଉଛି। ଅପସନ୍ ଦେଖିବା, sea owl going to the nest, ହେଲା ନା? Selkirk coming back to reality from his imagination, ତାଙ୍କ କଳ୍ପନାରୁ ତାର ବାସ୍ତବତାକୁ ଆସୁଛନ୍ତି ସାଲକିର୍କ ନା the tiredness and fatigue of the Selkirk? Fatigue and fatigue ମାନେ କ'ଣ? କଷ୍ଟ, କଷ୍ଟକାଠିନ୍ୟ ଜାଗା, ହେଲା ନା? ଟାୟାର୍ଡନେସ୍ ମାନେ ଥକା ହେଲା, ଫେଟିଗ୍ ମାନେ ହେଲା କଷ୍ଟକାଠିନ୍ୟ, କଷ୍ଟ। ତାହେଲେ ତାଙ୍କ ଥକା ଆଉ କଷ୍ଟ ସେ ବର୍ଣ୍ଣନା କରୁଛନ୍ତି ନା the sunset and the approaching dusk? Sunset ନା ଆପ୍ରୋଚିଂ ଡସ୍କ ମାନେ ଅନ୍ଧାର, ମାନେ ସନ୍ଧ୍ୟା ପ୍ରକୃତି ଧୂଳି, ହେଲା ନା? ଉତ୍ତର କ'ଣ ହେବ ଚାଲ ଛୁଆମାନେ? ଏହାର ଆନ୍ସର୍ ହେବ ଏଇଟା, ସି ଆଉଲ୍। ସି ଆଉଲ୍ ମାନେ ଏମାନେ ଘରକୁ ନେଷ୍ଟକୁ ଫେରୁଛନ୍ତି ମାନେ ସନ୍ଧ୍ୟାବେଳେ ଫେରୁଛନ୍ତି ନା, ହେଲା ନା? Sea owl going to their nest, ଇଏ ଆନ୍ସର୍ ଆସିବ, ହେଲା ନା? ଇଏର ତ ବି ବି କ୍ୟାନସେଲ୍ ହେବ ଆଉ ସି ବି କ୍ୟାନସେଲ୍ ହେବ, ନା କି ଡି ହେବ। 21 ନମ୍ବର ଦେଖିବା। What does the season rest means, symbolizes? କ'ଣ ଏଠି ସିମ୍ବଲାଇଜ୍ ମାନେ କରୁଛି, ହେଲା ନା? Option A, the winter season meaning କରୁଛି କି ନା ଦି ସମର ସିଜନ୍ ମିନିଂ କରୁଛି କି ନା the time after sunset meaning କରୁଛି ନା the time after sunrise, ହେଲା ନା? ଦି ୱିଣ୍ଟର ସିଜନ୍ ଏହା ମିନିଂ କରୁନି ଛୁଆମାନେ, ଏ ଭୁଲ। ନା ଦି ସମର ସିଜନ୍ ବି, ଏଟା ବି ଭୁଲ କରୁଛି। ନା କି the time B after sunrise, ଏଟା ବି ଭୁଲ। ତାହେଲେ ସି ହେବ answer, the time after sunset. ହେଇଗଲା ଛୁଆମାନେ? ଫଟାଫଟ ଲେଖି ରଖ ଖାତାରେ ଆଉ ବୁଝ, ହେଇଗଲା ନା? 22 ନମ୍ବର ଦେଖ। 22 ନମ୍ବର ହେଲା, the beast is a let down, the beast is led to his lair, the beast is led to his lair. ଏହାର ମାନେ କ'ଣ? ମାନେ what does this sentence convey? ଏହାର ମାନେ କ'ଣ, ହେଲା ନା? ଅପସନ୍ ଗୁଡ଼ା ଦେଖିବା। The wild animal returning to their dens after sunset, ସୂର୍ଯ୍ୟାସ୍ତ ପରେ ଯେଉଁ ବଣୁଆ ପଶୁମାନେ ତାଙ୍କ ଘରକୁ ଫେରୁଛନ୍ତି, ତାଙ୍କର ଇଏକୁ, ଡେନ୍କୁ ମାନେ କ'ଣ, ଗୁମ୍ଫାକୁ। The wild animal being buried in the island, ଯେ ବଣୁଆ ପଶୁମାନଙ୍କୁ ସେ ଆଇଲ୍ୟାଣ୍ଡରେ କ'ଣ ଦାହ କରା ପୋଡ଼ା ଯାଉଛି ବା ପୋତା ଯାଉଛି। The wild animal emerging from their dens to hunt, ତାଙ୍କ ଡେନ୍ରୁ ବାହାରିକି ସେମାନେ ହଣ୍ଟ କରିବାକୁ ଆସୁଛନ୍ତି, ଏହା ମିନିଂ କି ନା the wild animal sleeping peacefully, ହେଲା ନା? ଏମାନଙ୍କ ମଧ୍ୟରୁ କିଏ ଆନ୍ସର୍ ହେବ? ପ୍ରଥମ ତ ଛୁଆମାନେ D, the wild animal sleeping peacefully, ଏହା ଭୁଲ ହେବ, ଏହା ହେବ ନାହିଁ। ନା କି the wild animal emerging from the den, ଏଟା ବି ହେବ ନାହିଁ, ହେଲା? ନା କି ସେମାନଙ୍କୁ ସେଠି ପୋତି ଦିଆହେଉଛି, ତାହେଲେ ବି ବି ଭୁଲ ହେବ। ୟାର ଅର୍ଥ ଏ ହେବ ଆନ୍ସର୍। ହେଇଗଲା ଛୁଆମାନେ? 23 ନମ୍ବର ଦେଖିବା। ଇଏ 23 number, and reconcile man to his lot, reconcile man to his lot. What does to his lot signify? ଏଠି to his lot ର ମାନେ କ'ଣ? ପରୀକ୍ଷାରେ ପଡ଼ିପାରେ ଛୁଆମାନେ, ମନ ଦେଇକି ଦେଖ। ଅଲ୍ ହ୍ୟୁମାନ୍ ବିଙ୍ଗ, ସମସ୍ତ ଯିଏ ମାନବ ଜାତି, ନା all inhabitants of desolate island, ସେ ନିର୍ଜନ ଆଇଲ୍ୟାଣ୍ଡର ସମସ୍ତ ବାସିନ୍ଦା, ନା all the pains and suffering and hardship, ସବୁ ଯନ୍ତ୍ରଣା, ଏ ସବୁ ଯନ୍ତ୍ରଣା, ପୀଡ଼ନା ଆଉ କଠିନତା, ନା all the desires and wishes, ସବୁ ଅଭିଳାଷ ଆଉ ଶୁଭେଚ୍ଛା, ହେଲା ନା? ତାହେଲେ ଡି ତୁମର ଏଠାରେ ହେବ ନାହିଁ ଛୁଆମାନେ, ହେଲା ନା? ନା କି ସି ପେନ୍ସ ଏଇଟା ଆସିছে, ସି ହେବ ଏହାର ଆନ୍ସର୍ ହେବ, ହେଲା ନା? ଏ ବି ହେବ ନାହିଁ, ନା କି ବି ହେବ। ହେଇଗଲା ଛୁଆ ନା? 24 ନମ୍ବର। 24 ନମ୍ବର କ'ଣ ଅଛି ମାନେ? What was Amu's age? ଅମୁର ବୟସ କେତେ? ସେ ଝିଅଟା ଯେ କି ଜଣେ ବୃଦ୍ଧା ମହିଳା ପାଖରେ କ'ଣ କାମ କରିବାକୁ ଯାଇଥିଲେ ଚାକରାଣୀ ଆକାରରେ। 10 ଇୟର୍ ହେବ କି ସେ, ନା କି 9 ଇୟର୍ ହେବ, ନା କି 13 ଇୟର୍ସ ହେବ, ନା କି 8 ଇୟର୍ ହେବ? କେତେ ହେବ ଛୁଆମାନେ? ବି 9 ଇୟର୍ ହେବ ନାହିଁ, ସି 13 ଇୟର୍ ହେବ ନାହିଁ, ନା କି ଡି 8 ଇୟର୍ ହେବ। ୟାର ତ ଏ ହେବ ଏହାର ଆନ୍ସର୍। ହେଲା ଛୁଆମାନେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଲା ଇଏ, She rose with a sigh, ହେଲା ନା? She rose with a sigh, ଏହାର ମାନେ କ'ଣ? What does this mean? ଏହାର ମାନେ କ'ଣ? ସାଇ ମାନେ କ'ଣ ହେଲା? ସାଇ ମାନେ ହେଲା ତୁମ ଦୀର୍ଘ ଶ୍ୱାସ ମାନେ ବା ହାଇ ମାରିବା କହିପାରିବ, ହେଲା? ଦୀର୍ଘ ଶ୍ୱାସ ଯେଟା ମାନେ। ତାହେଲେ ଗେଟିଂ ଲେଟ୍ ହେବ କି ଏ, ନା ଗେଟିଂ ଅପ୍ ସଡନଲି ହେବ କି, ନା ରନିଂ ଆଫ୍ଟର ସାମୱାନ୍, କାହା ପଛରେ ପଡ଼ିବା କି, ନା ଏଷ୍ଟନିସ୍, ଆଶ୍ଚର୍ଯ୍ୟ ହେବା। ଡି ଆଶ୍ଚର୍ଯ୍ୟ ହେବା ୟାର ମିନିଂ ନୁହେଁ, ନା କି ରନିଂ ଆଫ୍ଟର ସାମୱାନ୍ ସି ହେବ, ଇଏ ବି ହେବ ଗେଟିଂ ଅପ୍ ସଡନଲି, ହେଲା ନା? ତାହେଲେ ଏ ବି ଇଏ ଭୁଲ ହେବ, ହେଇଗଲା ନା? 26 number, dash had come from all over the country. ଦେଶ ସାରାରୁ ଡେସ୍ ମାନେ ଆସିଛନ୍ତି। ଏ ହେଲା ତୁମର କ'ଣ? ଆଥଲେଟ୍ ଅଛନ୍ତି ନିଶ୍ଚିତ। ସ୍ପେକ୍ଟେଟର ହେଲା ଦର୍ଶକ ଛୁଆମାନେ, ଲେଖି ରଖ, ହେଲା? ଆଜି ଲେଖିବାନି, ଇଏ ବ୍ୟସ୍ତ ଅଛି, କାହିଁକି ତୁମ ଶୀଘ୍ର ପଢ଼ି ସେଟ୍ କରତେ ହେବ ସେମାନେ। ନାଇନ୍ ରିଜର୍ଭ ଆଥଲେଟ୍ସ, ନଅଟି ଯେଉଁ ସଂରକ୍ଷିତ ଆଥଲେଟ୍ ସେମାନେ, ନା all of them dash had come from the country. Athlete ମାନେ ତ ଆସିଛନ୍ତି, ଏଇ ଦର୍ଶକମାନେ ବି ଆସିଛନ୍ତି, ନାଇନ୍ ରିଜର୍ଭ ଆଥଲେଟ୍ ବି ଆସିଛନ୍ତି, ଅଲ୍ ଅଫ୍। ତାହେଲେ ଡି ହେବ ଆନ୍ସର୍। ବେଳେ ଡି ଆସିଛି ମାନେ ୟାର ତ ଏହା ହେଲା ଡି ହେବ ଆନ୍ସର୍। ଏ ବି କ୍ୟାନସେଲ୍, ଆଉ ବି ବି କ୍ୟାନସେଲ୍, ଆଉ ସି ବି କ୍ୟାନସେଲ୍, ଡି ହେବ ଆନ୍ସର୍। ନେଇଗଲା ନା? ନେକ୍ସଟ ଦେଖିବା ଚାଲ, 27 number. The athlete from all over the country had come to, ସମଗ୍ର ଦେଶରୁ ଆଥଲେଟ୍ ମାନେ ଆସିଛନ୍ତି କ'ଣ କରିବା ପାଇଁ? ଅପସନ୍ ହେଲା run for the gold, gold ପାଇଁ ପ୍ରତିଯୋଗିତା କରିବା ପାଇଁ, ନା run for the silver, silver ପ୍ରତିଯୋଗିତା କରିବା ପାଇଁ, ନା run for the bronze, bronze ପାଇଁ। ଏବେ ବ୍ରୋଞ୍ଜ ପାଇଁ, ଗୋଲ୍ଡ ପାଇଁ ଏତେକା ଅପସନ୍ ଆସିଗଲା, ନା ପାର୍ଟିସିପେଟ୍ ଇନ୍ the game. ତାହେଲେ ନା ତୁମର ଗୋଲ୍ଡ ପାଇଁ ନା ବ୍ରୋଞ୍ଜ ପାଇଁ, ତାହେଲେ ଏ ଗୋଲ୍ଡ ତ ଭୁଲ ହେଲା ନା? B run for the silver, B ବି ଭୁଲ ହେବ, ନା କି C run for the bronze. ତାହେଲେ ଡି ହେବ ପାର୍ଟିସିପେଟ୍, ଅଂଶଗ୍ରହଣ କରିବା ପାଇଁ, ସେଇଟା ତ ମୋଟୋ ତାଙ୍କର, ହେଇଗଲା ନା? 28 ନମ୍ବର ପ୍ରଶ୍ନ ହେଲା, dash had a come down to the game. କିଏ ଗେମ୍କୁ ଆସିଯାଇଛନ୍ତି? ଦି ଆଥଲେଟ୍ ମାନେ ଆସିଯାଇଛନ୍ତି କି, there hard work ଆସିଯାଇଛି କି, ନା many weeks and month of training, ଅନେକ ଦିନ ବା ମାସର ତୁମ ଟ୍ରେନିଂ ଆସିଯାଇଛି, ହେଲା ନା? ନା ଅଲ୍ the above, ହେଲା? ତାହେଲେ ଅନେକ ଦିନର ପରିଶ୍ରମ ଏଇଟା ହେଲା ଟ୍ରେନିଂ, ଏ ହେଡ୍ କାମ୍, ଇଏ ହେବ, ସି ହେବ ଆନ୍ସର୍। ତାହେଲେ ଏ ବି କ୍ୟାନସଲ୍ କର, ବି ବି କ୍ୟାନସଲ୍ କର, ଆଉ ଡି ବି କ୍ୟାନସଲ୍ କର, ହେଲା ଛୁଆମାନେ? ନେକ୍ସଟ ଦେଖିବା ଏବେ। 29 number, dash are awarded gold medal. କାହାକୁ ଗୋଲ୍ଡ ମେଡାଲ ଦିଆହେଲା ଛୁଆମାନେ? ଅପସନ୍ ହେଲା ୱିନର ମାନଙ୍କୁ ତ ଦିଆହେଇଛି, ସେକେଣ୍ଡ ରନର ଅପ୍ ୟାକୁ ଦିଆହେଇ ନାହିଁ, the first runner up ୟାକୁ first and second, none of the above, A none of the above ତ ହେବ ନାହିଁ, ହେଲା ନା? ନା କି the first runner up, ନା କି ସେକେଣ୍ଡ ରନର ଅପ୍, ହେଲା ନା? ଉତ୍ତର ହେବ ଏ ୱିନର୍ସ ମାନଙ୍କୁ, ହେଇଗଲା ସେମାନେ। 30 ନମ୍ବର ଦେଖିବା। Swami's father was dash. ସ୍ୱାମୀର ବାପା ଡାସ୍ ଥିଲେ, ହେଲା ନା?
ୱାଜ୍ ଡାସ୍ କରୁଥିଲେ? ଏ ହେଲା ଡ୍ରିଙ୍କିଂ ଟି, ଚା ପିଉଥିଲେ କି? ବି ହେଲା ପ୍ଲେଇଂ ଚେସ୍, ଚେସ୍ ଖେଳୁଥିଲେ କି? ନା କି ରିଡ଼ିଂ ନ୍ୟୁଜ୍ ପେପର ପଢ଼ୁଥିଲେ? ନା doing his prayers? D, doing his paper ଭୁଲ, ପ୍ରେୟାର ଭୁଲ, ସେ ପ୍ରାର୍ଥନା କରୁନଥିଲେ। ବି ଚେସ୍ ବି ଖେଳୁନଥିଲେ, ଏଇଟା ଭୁଲ କରିବା, ହେଲା ନା? ଆଉ ଇଏ କ'ଣ ରିଡ଼ିଂ ନ୍ୟୁଜ୍ ପେପର ଥିଲା ସରକାର, ଏଇଟା ସି ହେବ ରିଡ଼ିଂ ନ୍ୟୁଜ୍ ପେପର, ହେଲା ନା? ତାହେଲେ ଏ ବି କ୍ୟାନସେଲ୍ ହେଇଗଲା ଛୁଆମାନେ। 31 number. The boy had dash to save himself from the tiger. ପିଲାଟି dash to save himself, ତାକୁ ନିଜକୁ ରକ୍ଷା କରିବାକୁ ହେଲା, from the tiger. Stayed up for half a day up a tree, sorry, ଇଏ ଗୋଟେ ଗଛରେ ଅଧା ଦିନ ରହିଗଲା ନିଜକୁ ସେଭ୍ କରିବା ପାଇଁ। ନା chase the tiger away with a stick, ବାଡ଼ି ଧରି ଗୋଟେ ବାଘକୁ ଗୋଡ଼େଇଲା। ନା କିଲ୍ ଦି ଟାଇଗର, ବାଘକୁ ମାରିଦେଲା। ନା ran to the village to seek the help of the village, ଗାଁକୁ ଦୌଡ଼ିଗଲା ତାର ସାହାଯ୍ୟ, କାହା ଲୋକମାନଙ୍କର ସାହାଯ୍ୟ ନେବା ପାଇଁ। ତୁମେମାନେ ଜାଣିଛ ଛୁଆମାନେ, ସେ ଗଛକୁ ଚଢ଼ିଥିଲା, ରାଇଟ୍? ତାହେଲେ ସେ ଇଏକୁ ଗାଁକୁ ସାହାଯ୍ୟ ନେବା ପାଇଁ ଯାଇନଥିଲେ, ତାହେଲେ ଡି ଭୁଲ। ନା କି ସିଏ ସି ଆକୁ ହତ୍ୟା କଲେ, ଏଟା ଇଏ ବି କ୍ୟାନସେଲ୍, ରାଇଟ୍ କରିଦେଉଥିଲେ ସେମାନେ। ନା କି ବାଘକୁ ସେ ଚେସ୍ କଲେ, ହେଲା ନା? ତାହେଲେ ଏ ହେବ ଆନ୍ସର୍, ହେଲା ସେମାନେ? ଏ ହେବ ଏହାର ଆନ୍ସର୍। 32 ଦେଖିବା କ'ଣ ଲେଖା ଅଛି। Sonali help to win the race. Pick out the noun phrase. Grammar ଆସିଗଲା ଛୁଆମାନେ, ହେଇଗଲା ନା? ୟାକୁ ମୁଁ ଜୁମ୍ କରିଦିଏ, ତାହେଲେ ତୁମେ ଭଲ କରି ଇଏ ମୁଁ ବେଶୀ କରି ଲେଖିପାରିବି ଆଉ ବୁଝେଇ ପାରିବି ତୁମକୁ, ହେଲା ନା? କ'ଣ ଲେଖା ହେଇଛି ମାନେ? Sonali help to win the race. Pick out the noun phrase. ମୁଁ ତୁମକୁ କହିଥିଲି ଛୁଆମାନେ, ନାଉନ୍ କେଠି ଆସେ? ସବଜେକ୍ଟରେ ଆସିବ ଆଉ ନହେଲେ ଅବଜେକ୍ଟରେ ନାଉନ୍ ଆସିବ। ଏ ଜାଗାରେ ଖୋଜିବା, ଅନ୍ୟ ଜାଗାରେ ଆଡ଼ଭାର ଆସିଯିବ, ହେଇଯିବ ଛୁଆମାନେ, ହେଲା ନା? ଏକ ବନେଇବା ଦେଖ ଛୁଆମାନେ। ତାହେଲେ ନାଉନ୍କୁ ମୁଁ ଏଇ ବାକ୍ୟଟା ସେଣ୍ଟେନ୍ସଟାକୁ ପୁରା ମୁଁ ପଟ ବଟମ କରିଦିଏ। ଏଠି ମୁଁ ଆଉ ଟିକେ ବଡ଼ କରି ଜାଣିପାରିବ ତୁମେ। ତାହେଲେ ତୁମର ସୋନାଲି ହେଲା ସବଜେକ୍ଟ, ଇଏ ସବଜେକ୍ଟ କର୍ତ୍ତା ଏସ୍, ଇଏ କ'ଣ ହେଲା ତୁମର ସବଜେକ୍ଟ, ଇଏ ସବଜେକ୍ଟ ହେଲା। ତାହେଲେ ହପ୍ ହେଲା ତୁମର ଭର୍ବ, ହେଲା ନା? ଏବେ ଦେଖ ଛୁଆମାନେ, ଯଦି ଇଏ ସବଜେକ୍ଟ ହେଇଗଲା, ଇଏ ଭର୍ବ ହେଲା, ଇଏ ସବଜେକ୍ଟ ହେଲା ସୋନାଲି, ତାହେଲେ ଏଇଠୁ ଅବଜେକ୍ଟ ଷ୍ଟାର୍ଟ ହେଲା ନା କର୍ମ। ଏଇ ଜାଗାଟା କ'ଣ ହେଲା? ଇଏଟା ଅବଜେକ୍ଟ ହେବ, ଅବଜେକ୍ଟ। ମୁଁ କହିଥିଲି କ'ଣ? ଅବଜେକ୍ଟ ତୁମର କର୍ମ ହୁଏ, ସରି, ଇଏ ମାନେ ଗୋଟେ ନାଉନଟା ଅବଜେକ୍ଟ ଗୋଟେ କ'ଣ ହେଲା? ଗୋଟେ ନାଉନ୍। ତାହେଲେ ନାଉନ୍ ଫ୍ରେଜ୍ କିଏ ହେଲା ଛୁଆମାନେ? ଆରାମସେ କହିପାରିବ, ଟୁ ୱିନ୍ the race. ତାହେଲେ ଟୁ ୱିନ୍ the race ଯେଠି ଲେଖା ହେଇଛି, ସେ ହେବ ତୁମର ଆନ୍ସର୍, ରାଇଟ୍ ଛୁଆମାନେ? ଭଲ କରି ବୁଝ, ଆରାମସେ କରିପାରିବ ଛୁଆମାନେ। ଏବେ ଦେଖ, ଟୁ ୱିନ୍ କେଠି ଲେଖା ହେଇଛି? ଏ ଦେଖ, ଟୁ ୱିନ୍ the race, ଇଏ ହେବ ଆନ୍ସର୍ ତାହେଲେ, ହଁ ନା ନାଇଁ? ଟୁ ୱିନ୍ the race, ଇଏ ବି ହେବ ଆନ୍ସର୍। ତାହେଲେ ବାକି ସବୁ ଭୁଲ। କାହିଁକି ଭୁଲ ବୁଝେଇଦେଲି, ହେଲା ନା? ଏଇଠି ଦେଖ, ଇଏ ତ ଭର୍ବ ଆସିଗଲା, ସେଥିପାଇଁ ଇଏ ଭୁଲ, ହଟାଅ ୟାକୁ। ୱିନ୍ the race, ଟୁକୁ ବି ଲଗେଇତେ ହେବ ନା, ତେଣୁ ଇଏ ବି ହଟାଅ। ସୋନାଲି ତ ସବଜେକ୍ଟ ଆସିଗଲା, ହପ୍ ଇଏ ତ କର୍ତ୍ତା ଜାଗାରେ ଆସିଗଲା, ଇଏ ଭୁଲ ହେଇଗଲା ନା? ତାହେଲେ ତୁମର ବି ହେବ ଆନ୍ସର୍। କେନେ ହେବ ମୁଁ ବୁଝିଥିଲି କାହିଁକି, ହେଲା ନା? 33, 33 ସେଇଭଳିଆ ଛୁଆମାନେ, ଏଟା ତ ତୁମେ ନିଜେ ହିଁ କରିପାରିବ, ମୁଁ ଯେମିତିକା ବୁଝେଇଦେଲି, ହେଲା। 33 କ'ଣ କୁହାଯାଇଛି? I try to solve the puzzle. ମୁଁ ପଜଲ୍କୁ ସଲ୍ଭ କରିବାକୁ ଚାହୁଁଥିଲି। ତାହେଲେ କର୍ତ୍ତାରେ ବାଛିଦେବା ଛୁଆମାନେ। ଦେଖ, ଡେଫିନେଟଲି I ହେଲା ତୁମର ସବଜେକ୍ଟ, ଇଏ କ'ଣ ହେଲା ସବଜେକ୍ଟ, ଆଉ ଇଏ ହେଲା ତୁମର ଭର୍ବ, ହେଲା ନା, ମାନେ କ୍ରିୟା। ତାହେଲେ ଏଇଠୁ ଯଦି ପ୍ରଧାନ କ୍ରିୟା ପରେ କର୍ମଟା ଆସିବ ନା, ଏଇଠି ଆସିବ। ଏତିକିଟା ତୁମର କ'ଣ ହେଲା? କର୍ମ। ଏଇଟା କ'ଣ ହେଲା ତୁମେ? କର୍ମ। ଇଏ ହେଲା ତୁମର ନାଉନ୍। ଟୁ ସଲ୍ଭ ଦି ପଜଲ୍, ଇଏ ହେବ ତୁମର କେଟ୍ ଲେଖା ହେଇଛି ଏଇଟା ଖୋଜ, ସେ ହେବ ଆନ୍ସର। ଏ ହେଲା ଟ୍ରାଏ ଟୁ ସଲ୍ଭ, ଏଟା ତ ଲେଖା ହେଇନାହିଁ, ତାହେଲେ ୟାକୁ ହଟାଅ, କ୍ୟାନସେଲ୍, ରାଇଟ୍ ଛୁଆମାନେ? ଇଏ ଦେଖ ବି ଛୁଆମାନେ, ବି ଦେଖ, try to solve the puzzle, solve that puzzle, ଇଏ ହେବ ତୁମର ଆନ୍ସର, ବି ହେବ ଆନ୍ସର। ତାହେଲେ ତୁମମାନେ କହିପାରିବ କି ସି ଆଉ ଇଏ ଡି କାହିଁକି ଭୁଲ? ସି ଆଉ ଡି ତ ଗ୍ୟାରେଣ୍ଟି ଭୁଲ ହେବ। ଏବେ ହେଲେ ହେବ କାହିଁକି? ଦେଖ ତୁମର କ'ଣ ଲେଖା ହେଇଛି ସେ ଏକାରେ solve that puzzle, to solve the puzzle. O try to, sorry, A try to, ଏଟା ଭୁଲ କଲେ ଛୁଆମାନେ, ଏଟା ଭୁଲ କରିଦେଲେ ଛୁଆମାନେ, ଏଥିପାଇଁ ଭୁଲ, ଏଟା ଭୁଲ, ଏଇଟା ପାଇଁ ଭୁଲ ହେଲା, ସରି, ଇଏ କ୍ୟାନସେଲ୍, ଭୁଲ ହେବ, ହେଇଗଲା ଛୁଆମାନେ, ଇଏ ଭୁଲ ହେବ ତୁମର।
ଇଏ ଭୁଲ ହେବ, ହେଲା ନା? ଏଇଟା ଉତ୍ତର ହେବ। ଟୁ ସଲ୍ଭ ଏଇଟା ଏଠି ଲେଖା ହେଇଛି ନା, ମୁଁ ଭୁଲ ଏଇଟା ହେଲା ପଜଲ୍। ତାହେଲେ ସି ହେବ ତୁମର ଆନ୍ସର୍, ଆଉ ତାହେଲେ ଡି ବି ଭୁଲ ହେବ। ସରି ଫର୍ that ଛୁଆମାନେ, ଧ୍ୟାନ ସେ ଦେଖିଲି ନାହିଁ। 34 ନମ୍ବର। 34 କ'ଣ ଲେଖା ଅଛି ମାନେ? Sea is blue, ସମୁଦ୍ର ବ୍ଲୁ ଅଟେ। The noun here is dash. ଏଠିକାର ଯେଉଁ ନାଉନ୍ଟା ସେଟା କ'ଣ ଅଟେ, ହେଲା ନା? ଏ ନାଉନ୍ଟା ଇଏ କାଉଣ୍ଟେବୁଲ୍ ନାଉନ୍ ନା ଅନକାଉଣ୍ଟେବୁଲ୍ ନାଉନ୍ ନା ନାଉନ୍ ଫ୍ରେଜ୍ ନା ଆଡଜେକ୍ଟିଭ୍ ଫ୍ରେଜ୍, ଇଏ କ'ଣ ଅଟେ? ତୁମେ କହ ସାର୍, ଏ ନାଉନ୍ କ'ଣ? ନାଉନ୍ କହିଥିଲି ନା ସବଜେକ୍ଟରେ ଥାଏ। ନାଉନ୍ ତୁମର ସବଜେକ୍ଟ ରହିବ, ନହେଲେ ଅବଜେକ୍ଟରେ ରହିବ। ହେଇଗଲା ଛୁଆ ନା? ତାହେଲେ ଅବଜେକ୍ଟରେ କିଏ ଅଛି? ବାକ୍ୟଟା ମୁଁ ଜୁମ୍ କରି ଦେଖେଇ ତାହେଲେ ତୁମକୁ। ଇଏ ଦେଖ, ଦି ସି ହେଲା ତୁମର ସବଜେକ୍ଟ, ହେଲା ନା? ଆଉ ଇଜ୍ ହେଲା ତୁମ ଭର୍ବ, ଇଏ ବି ଭର୍ବଟା କମ୍ପ୍ଲିମେଣ୍ଟ ଅଛି। ଇଏ ତୁମର ଏଠି ଆଡଜେକ୍ଟିଭରେ ଅଛି, ADJ ହେଲା ଛୁଆମାନେ, ADJରେ ଅଛି। ତାହେଲେ ତୁମେ ଆରାମସେ ଜାଣିପାରୁଛ, ସି ସମୁଦ୍ରକୁ ତୁମେ ଗୁଣି ପାରିବ, କାଉଣ୍ଟ କରିପାରିବ? କରିପାରିବନି। ଇଏ ଅନକାଉଣ୍ଟେବୁଲ୍ ନାଉନ୍। ତାହେଲେ ଅନକାଉଣ୍ଟେବୁଲ୍ ନାଉନ୍ ଏହାର ଆନ୍ସର ହେବ। ତାହେଲେ ବି ଏହାର ଆନ୍ସର ହେବ। ତାହେଲେ ଏ କାଉଣ୍ଟେବୁଲ୍ ହେବ ନାହିଁ, ନା କି ନାଉନ୍ ଫ୍ରେଜ୍ ହେବ, ନା କି ଡି, ହେଲା ନା? ତାହେଲେ ବି ହେବ ଏହାର ଉତ୍ତର, ହେଲା। 35 ଦେଖବା। These biscuit are delicious. ଏଇ ବିସ୍କୁଟ ସବୁ ସୁସ୍ୱାଦୁ। ଡେଲିସିୟସ୍ ମାନେ ସୁସ୍ୱାଦୁ। କ'ଣ କହିଲା? The noun here is noun. ତାହେଲେ ବିସ୍କୁଟ ହେବ, these biscuit ହେଇଥିବ ଏଇଟା। ଅଣ୍ଡରଲାଇନ୍ କେଠି କରିଛି ଜଣା ପଡ଼ୁନି। The noun here is noun କ'ଣ ହେବ ଏଟା? ଏଇଟା କଥା ବିସ୍କିଟ୍ ଦେଖିପାରୁଛ ନା? ବିସ୍କିଟ୍ ଏଠି ଏସ୍ ଲାଗିଗଲା ନା? ଏସ୍ ଲାଗିଲେ କ'ଣ ହୁଏ ରେ? ମୁଁ କହିଥିଲି ନାଉନ୍ରେ ଯଦି ଏସ୍ ଲାଗିବ ତେବେ ପ୍ଲୁରାଲ୍ ହେବ, ହେଲା ନା? ଆଉ ଭର୍ବରେ ଏସ୍ ଲାଗିଲେ, ଯଦି ଭର୍ବରେ ଯଦି ଏସ୍ ଲାଗିଯାଏ ତାହେଲେ ସିଙ୍ଗୁଲାର ହେବ। ଏହା ମୁଁ କହିଥିଲି ତୁମକୁ, ହେଲା? ମୋର ପୂର୍ବ ଭିଡ଼ିଓ ଦେଖିବ ସେମାନେ ଦେର କିଛି ଜାଣିପାରିବ, ହେଲା? ଭର୍ବରେ ଯଦି ଏସ୍ ଲାଗିଗଲା ତାହେଲେ ସେ ସିଙ୍ଗୁଲାର ହେବ, ନାଉନ୍ରେ ଏସ୍ ଲାଗିଯିବ ହେଲେ ପ୍ଲୁରାଲ୍ ହେବ। ତାହେଲେ ଯଦି ଏଠି ନାଉନ୍ରେ ଏସ୍ ଲାଗିଗଲା, ୟାର ତ ଇଏ ପ୍ଲୁରାଲ୍ ହେଲା। ପ୍ଲୁରାଲ୍ କେଠି ହେଲା? ପ୍ଲୁରାଲ୍ ମାନେ କାଉଣ୍ଟେବୁଲ୍, ହଁ ନାଇଁ? କାଉଣ୍ଟେବୁଲ୍ ପ୍ଲୁରାଲ୍ ହୁଏ, ହେଲା? ଅନକାଉଣ୍ଟେବୁଲ୍ ପ୍ଲୁରାଲ୍ କଷ୍ଟ ହେବ। ତାହେଲେ ଇଏ କାଉଣ୍ଟେବୁଲ୍ ନାଉନ୍ ଆସିଲା, ଅନକାଉଣ୍ଟେବୁଲ୍ ହେବ ନାହିଁ, ନା କି ନାଉନ୍ ଫ୍ରେଜ୍, ଆଡଜେକ୍ଟିଭ୍ ଫ୍ରେଜ୍ ହେଇଗଲା ନା? 36 number, can you pass me, ମୋତେ ପାସ୍ କରିଦେବ, ଆଗେଇ ଦେବ କି? ଏ ହେଲା କ୍ଲଥ୍, ବି ହେଲା କ୍ଲଥିଂ, ଏ ହେଲା କ୍ଲଥ୍, ଆଉ ହେଲା ଏ ପିସ୍ ଅଫ୍ କ୍ଲଥ୍। ଏମାନଙ୍କ ମଧ୍ୟରୁ କିଏ ଆନ୍ସର୍ ହେବ କହିପାରିବ କିଛି? ମାନେ କ'ଣ ଆନ୍ସର୍ ହେବ? କୌଣସି ପିଲା ଲେଖିବ, ଲେଖ ନା କମେଣ୍ଟ। ବୁଝେଇ ଦେଉଛ ମାନେ କ'ଣ ହେବ, ହେଲା ନା? କ୍ଲଥ୍ କଥା କୁହାହେଇଛି, ତାହେଲେ ଏ ହେବ କି? ତୁମକୁ ମନରେ ପ୍ରଶ୍ନ, ସାର୍ ଏ ହେବ କି? ଏ ଭୁଲ ହେବ। ତୁମେ କହିବ କାହିଁକି ସାର୍, ହେଲା ନା? ଏବେ ଦେଖ, କ୍ଲଥ୍ ତ ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। କ୍ଲଥ୍ କହିଲା ମାନେ ଗୋଟେ ଆକାର ଆସୁଛି କୌଣସି? ମାନେ ଲୁଗା କହିଲେ କିଛି ଆକାର ଆସୁଛି? ଆସୁନାହିଁ। ସାନ ନା ବଡ଼ କିଛି ଆସୁନାହିଁ। ତାହେଲେ ଏକ ତ ଏଇଟା ଇଏ ଅନକାଉଣ୍ଟେବୁଲ୍ ନାଉନ୍, ତାହେଲେ ଖଣ୍ଡିଆ ତ କହିତେ ହେବ। ଆଉ ଉପରେ ସେ ଇଏ ସ୍ପେଲିଂ ବି ମିଷ୍ଟେକ୍ ଥିଲା ମାନେ ଏଠି ES ଆସିଥାନ୍ତା, ଆଉ ES ହେଲେ ବି ଏଇଟା ଭୁଲ ହେଇଥାନ୍ତା, ହେଲା ନା? ତେଣୁ ଏ କ୍ୟାନସେଲ୍। ଏ କ୍ଲଥିଂ, ଇଏ କ୍ଲଥିଂ ହେଲା ଗୋଟେ କି ହେଲା ଜାଣିଛ? ଇଏ ପରିଧାନ, ଇଏ ପରିଧାନ ୟାର ମାନେ ହେଲା। ଇଏ ଲୁଗା ମିନିଂ କରୁ ନାହିଁ, ମାନେ ପିନ୍ଧିବା ଷ୍ଟାଇଲ୍, ପରିଧାନ। ଇଏ ଗୋଟେ ଷ୍ଟାଇଲ୍ ମିନିଂ କରେ ତାର କ୍ଲଥିଂଟା ସେମିତି ଷ୍ଟାଇଲ୍, ହେଲା ନା? ପରିଧାନର ପ୍ରଣାଳୀ ଯେଟା ଷ୍ଟାଇଲ୍, ଇଏ ତ ଭୁଲ ହେବ ତେଣୁ, ହେଲା ନା? ଏ କ୍ଲଥ୍ ଇଏ କରିନା ଇଏ ଅନକାଉଣ୍ଟେବୁଲ୍ ନାଉନ୍ ହେଲା। କ୍ଲଥ୍ଟା ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍ ନା? You noun ଲେଖିଦେଉଛି ମୁଁ, ହେଲା? You noun ମାନେ ଅନକାଉଣ୍ଟେବୁଲ୍ ନାଉନ୍ କରି ଲେଖୁଛି ମୁଁ। ଅନକାଉଣ୍ଟେବୁଲ୍ ନାଉନ୍ ହେଲା ମାନେ ୟାକୁ ଏ ତ ଲଗେଇ ପାରିବ ନାହିଁ, ତେଣୁ ସି ବି ହଟାଅ। ଏବେ ଆଉ କିଛି କହିବାର ନାହିଁ, ଡି ହେବ ଆନ୍ସର୍, ହେଲା ନା? ଏ ପିସ୍ ଅଫ୍ କ୍ଲଥ୍ ହେଇଗଲା ଛୁଆମାନେ, ଆଶା କରେ ବୁଝିପାରିଲ। ଡି ହେବ ଏହାର answer. 37, I must buy dash for her. I must buy dash for her. ଏବେ ଦେଖ, ଏଠି ଫ୍ୟୁ ଫ୍ଲାୱାର୍ସ ହେବ ନା ସମ୍ ଫ୍ଲାୱାର ହେବ ନା ଲିଟିଲ୍ ଫ୍ଲାୱାର୍ସ ହେବ ନା ମଚ୍ ଫ୍ଲାୱାର? ଗୋଟେ ଗୋଟେ ମୁଁ ଡି ଏଲିମିନେଟ୍ କରିବି, ଏଲିମିନେଟ୍ କରି ଦେଖେଇଛି ନା? ଦେଖ ଛୁଆମାନେ, ଏପଟେ ଦେଖ, ଏଇ ଏ ଅପସନ୍ ପାଇଁ ମୁଁ ଯଦି କହିବି ହେଲେ ଇଏ ଏଠି ଏସ୍ ଲାଗିଛି ମାନେ ପ୍ଲୁରାଲ୍। ଏସ୍ ମାନେ କ'ଣ ହେଲା ଛୁଆମାନେ? ନାଉନ୍ରେ ଏସ୍ ଲାଗିଲେ ମୁଁ କ'ଣ କହେ? ପ୍ଲୁରାଲ୍ ହେଇଯାଏ, ପ୍ଲୁରାଲ୍ ହେଲା। ଏବେ କ୍ୱାଣ୍ଟିଫାୟାରଟା ଦେଖ, ମାନେ କିଏ? ଫ୍ୟୁ। ଇଏ ନା ଛୁଆମାନେ, ମାନେ ଅଲମୋଷ୍ଟ ନଥିଙ୍ଗ ମାନେ ମିନିଂ କରେ ଫ୍ୟୁ। ଫ୍ୟୁ ଆଉ ଏ ଫ୍ୟୁର ଫରକ ହେଲା, ଏ ଫ୍ୟୁର ହେଲା ଅଳ୍ପ, ହେଲା ନା ଛୁଆମାନେ? ଇଏ ଅଳ୍ପ ହେଲା ନା? ଯେମିତି ଏ ଲିଟିଲ୍ ହେଉଛି। ଇଏ ହେଲା କି ଇଏ ସର୍ବଦା କିନ୍ତୁ କାଉଣ୍ଟେବୁଲ୍ ନାଉନ୍ ଆସେ। ଇଏ କାଉଣ୍ଟେବୁଲ୍ ନାଉନ୍କୁ ଆସେ ସବୁ ଫ୍ୟୁଟା, ହେଲା ନା? ଯଦି ମୁଁ ଫ୍ୟୁ କହିଲି ମାନେ almost nothing, positive noun countable ନାଉନ୍କୁ ଇଏ ନଥିଙ୍ଗ କହିବ ନାହିଁ ବୋଲି କହିବେ, ଏଇଟା ଲେଖିପାରିବ। ଇଏ ଅଲମୋଷ୍ଟ ଇୟର ମାନେ ହେଲା ନଥିଙ୍ଗ, ଯେମିତି ଲିଟିଲ୍ର ମାନେ ହେଲା ନଥିଙ୍ଗ, ହେଲେ ଅନକାଉଣ୍ଟେବୁଲ୍ ନାଉନ୍ ପାଇଁ ହେଲା ନା? ଲିଟିଲ୍କୁ ଦେଖିବାର ତୁମର ଛୁଆମାନେ LITTLE, ଇଏ ବି ନଥିଙ୍ଗ ହିଁ ମିନିଂ କରୁଛି, କିନ୍ତୁ ଇଏ ଅନକାଉଣ୍ଟେବୁଲ୍ ନାଉନ୍ ପାଇଁ ୟୁଜ୍ ହୋଇଥାଏ, ଅନକାଉଣ୍ଟେବୁଲ୍, ହେଲା ନା? ତାହେଲେ ଇଏ ଭୁଲ କେନେ ହେବ? ଏଥିପାଇଁ ଇଏ ନଥିଙ୍ଗ ମିନିଂ କଲା, ଏଠି ଏସ୍ ଲାଗିଲା ନା, ଅଛି ତ ଫୁଲ, ଭୁଲ ହେଲା। ତାହେଲେ ଏଟାକୁ ହଟାଅ। ନେକ୍ସଟ ଦେଖ, ଇଏ ଫ୍ଲାୱାର୍ସ ଏସ୍ ନେଇ ଅଛି, ବହୁବଚନ ହେଲା ସାମ୍। ଇଏ ସାମ୍ଟା କାଉଣ୍ଟେବୁଲ୍ ଅନକାଉଣ୍ଟେବୁଲ୍ ଲାଗିପାରିବ, ସାମଟା କାଉଣ୍ଟେବୁଲ୍ ବି ଲାଗିପାରିବ। ମାନେ ଏଇଟା ଯେ ଏଇ କ୍ୱାଣ୍ଟିଫାଏ କ'ଣ ଏଟାକୁ ଇଏ କାଉଣ୍ଟେବୁଲ୍ରେ ବି ବା ଅନକାଉଣ୍ଟେବୁଲ୍ ୟୁଜ୍ କରିବ। ତାହେଲେ ୟାକୁ ତୁମେ ଲଗେଇ ପାରିବ। ଏହାଠାରୁ ଆଉ ବେଷ୍ଟ ଅଛି କି ପିଓର ଅନକାଉଣ୍ଟେବୁଲ୍ କାଉଣ୍ଟେବୁଲ୍ ନାଉନ୍ ପାଇଁ ୟୁଜ୍ ହେବା ପାଇଁ? ଆଚ୍ଛା ଦେଖ, ଇଏ ମାଚ୍, ଇଏ ମାଚ୍ ୱାର୍ଡଟା ନା ଇଏ ଅନକାଉଣ୍ଟେବୁଲ୍ ନାଉନ୍ ପାଇଁ ୟୁଜ୍ ହୁଏ, ଅନକାଉଣ୍ଟେବୁଲ୍। ତେଣୁ ଇଏ ତ କେବେ ଲାଗିବ ନାହିଁ ଏଠି, କାହିଁ ଇଏ ଅନକାଉଣ୍ଟେବୁଲ୍ ନାଉନ୍ ପାଇଁ ୟୁଜ୍ ହୁଏ। ଇଏ କାଉଣ୍ଟେବୁଲ୍ ନାଉନ୍ ଅଛି ନା, ଇଏ କାଉଣ୍ଟେବୁଲ୍ ହେଇଗଲା, ତେଣୁ ଏ ଡି ବି ଭୁଲ ହେଇଯିବ। ହେଲା ଛୁଆମାନେ, ଡି ଭୁଲ ହେଇଯିବ। ତାହେଲେ କିଏ ହେବ ତୁମେ ଆରାମସେ କହିପାରିବ, ହଁ ନା ନାଇଁ? ଏ ଲିଟିଲ୍ ଫ୍ଲାୱାର, ଇଏ ଲିଟିଲ୍ଟା ନା ଇଏ ଅନକାଉଣ୍ଟେବୁଲ୍ ପାଇଁ ୟୁଜ୍ ହୁଏ। ଏ ଲିଟିଲ୍ ମୁଁ ଏଇଲା କହିଥିଲି, ଏ ଲିଟିଲ୍ ଅନକାଉଣ୍ଟେବୁଲ୍ ପାଇଁ ୟୁଜ୍ ହୁଏ, ଅନକାଉଣ୍ଟେବୁଲ୍ ପାଇଁ ୟୁଜ୍ ହୁଏ। ଏ କ୍ୱାଣ୍ଟିଫାୟରଟା ବୁଝିପାରିଲ ନା? ଇଏ ତ ତୁମର ଏସ୍ ଲାଗିଛି କାଉଣ୍ଟେବୁଲ୍, କିନ୍ତୁ ଇଏ କାଉଣ୍ଟେବୁଲ୍, ଇଏ କ'ଣ ହେଲା ଛୁଆମାନେ? କାଉଣ୍ଟେବୁଲ୍। ଏବେ ଡ୍ରାମା ବୁଝିପାରୁଛ କିଏ ଠିକ୍ ହେବ କିଏ ଭୁଲ ହେବ। ୟାର ତ ଏହା ହେଲା, ସି ବି ହେବ ନାହିଁ, ସି ବି ହେବ ନାହିଁ, ଏ ବି ହେବ ନାହିଁ, ଡି ବି ହେବ ନାହିଁ, ତାହେଲେ କିଏ ହେବ? ବି ହେବ ଆନ୍ସର। ନେଇଗଲା ନା? ଏମିତି ଛୁଆମାନେ ଯଦି ମନ ଦେଇ ମୋ ଭିଡ଼ିଓ ଦେଖିବ, ଢେର କିଛି ଜ୍ଞାନ ହାସଲ କରିପାରିବ। ଆଉ ଆଶା କରୁଛ ମାନେ ତୁମ ଡାଉଟ୍ ମୁଁ କ୍ଲିୟର କରିପାରିଛି। ତ ଯଦି କରିପାରେ ନାହିଁ, କମେଣ୍ଟରେ ଲେଖିଦିଅ। 38 number, Keda is dash than his brother. ଏ ଦେନ୍ ଆସିଗଲା ମାନେ ଇଏ ଆସିଲା D2, ମାନେ କମ୍ପାରେଟିଭ୍ ଡିଗ୍ରୀ ଆସିଲା, ପଜିଟିଭ୍ କମ୍ପାରେଟିଭ୍ ହେଲା ନା? ତାହେଲେ ଆଡଜେକ୍ଟିଭ୍ କି ଆଡଭାର୍ବକୁ ଇଏ D2 କରିବ, ମାନେ ପଜିଟିଭ୍ କମ୍ପାରେଟିଭ୍ ଡିଗ୍ରୀ କରିବା, ମାନେ ER ବାଲା ଆସିବ। ହେଲା, କ'ଣ ୱାର୍ଡ଼ ଆସିବ ଗୋଟେ ଛୁଆ ମାନେ ଏଠି? ER ବାଲା, ଯଦି ଦୁଇଟା ହିଁ ସିଲାବଲ୍ ଥାଏ। ହେଇଗଲା। ତାହେଲେ ସେଇ ହିସାବରେ ଟଲ୍ କ୍ୟାନସେଲ୍ ହେବ, କାହିଁକିନା ER ବାଲା ଆସିଲାନି, ଟଲାର ହେଇଥାନ୍ତା। ତାହେଲେ ବି ER ବାଲା ୱାର୍ଡ଼ ଆସିଗଲା, ତାହେଲେ ଇଏ ଠିକ୍ ହେବ। ତାହେଲେ ଇଆର ଅର୍ଥ ସି ଆଉ ଡି ଭୁଲ ହେବ। ମୋର୍ ଆସିବନି, ଇଏ ଦୁଇଟା ସିଲାବଲ୍ ଅଛି, ଇଏ ମୋର୍ ଟଲ୍ ହେବ ନାହିଁ, ଭୁଲ ହେଲା ନା? ଟଲେଷ୍ଟ ହେବ ନାହିଁ, ଏହାକୁ ଲେଖିବା ଏ ଦେନ୍ଟା ଲେଖିବାର ଥିଲାନି, ହେଲା ନା? ତେଣୁ ଇଏ ବି ଭୁଲ ହେଲା ନା? ଦେନ୍ ଅଛି ମାନେ ER ବାଲା ଆସିବ, ହେଇଗଲା ନା? 39, my phone is dash than you. ପୁଣି ଛୁଆମାନେ ଦେନ୍ ଆସିଗଲା, ER ଆସିଲା, D2 ଆସିବ, D2କୁ ଲଗେଇତେ ହେବ, ମାନେ ER ବାଲା ୱାର୍ଡ଼ ଆସିବ ଯଦି ଦୁଇଟା ସିଲାବଲ୍ ଥାଏ। ଏ ଦୁଇଟା ସିଲାବଲ୍ ଅଛି ଚିପ୍, ତାହେଲେ ଇଏ ଭୁଲ ହେବ, କାହିଁକି ଏଠି ER ଆସିଥାନ୍ତା ତାହେଲେ ହେଇଥାନ୍ତା, ହେଇଗଲା। ଇଏ ଦେଖ ମାନେ ଚିପାର ER ଅଛି, ତାହେଲେ ଇଏ ଠିକ୍। ୟାର ତ ସି ଆଉ ଡି ଭୁଲ। କାହିଁକି ଭୁଲ ସେମାନେ କିଏ ଲେଖିପାରିବ? କମେଣ୍ଟ ଲେଖ ନା କାହିଁକି ଭୁଲ। ମୋର୍ ଚିପାର ମାନେ ଏଠି ER ତ ଲଗେଇ ସାରିଛ ମାନେ ER ତ ଲଗେଇ ସାରିଛ, ଏଠି ମୋର୍ କି ପାଇଁ ଲଗାଅ? ମୋର୍ କେତେ ଲଗାଯାଏ? ମୋର୍ ମୋଷ୍ଟ କେତେ ଲଗାଯାଏ? ଯେତେବେଳେ ଦୁଇରୁ ଅଧିକ ସିଲାବଲ୍ ଆସିବ। ତେଣୁ ଇଏ ସି ବି କ୍ୟାନସେଲ୍ ହେଲା ନା? ମୋର୍ ଚିପ୍, ମୋର୍ ପରେ ଏଠି ଚିପର ହେଲା, ହେଲେ ବି ହେଇଥାନ୍ତାନି ଏଠି, ହେଇଗଲା ନା? ଇଏ ଭୁଲ, କାହିଁକି ଇଏ ଦୁଇଟା ସିଲାବଲ୍ ବାଲା, ତେଣୁ ତାହେଲେ ବି ହେବ ଆନ୍ସର୍, ହେଇଗଲା ନା?